ଛୁରା ମାଡ଼ରେ ଛାତ୍ର ଗୁରୁତର, ଥାନାରେ ଏତଲା। ଶିକ୍ଷା ମଣିଷକୁ ମହତ୍ଵ ବାଟ ଦେଖାଏ, କିନ୍ତୁ ଏବେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କୁରୁମିଠାପଲ୍ଲୀ ବିକାଶ ହାଇସ୍କୁଲର ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ସୂଚନା ଅନୁଯାୟୀ, ବରଡ଼ାପାଳ ଗ୍ରାମର ଛାତ୍ର ସୂର୍ଯ୍ୟକାନ୍ତ ସାହୁ ଓ ଭକ୍ତପୁର ଗ୍ରାମର ବରୁଣ କୁମାର ବିଶ୍ୱାଳ କୁରୁମିଠା ପଲ୍ଲୀ ବିକାଶ ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼ୁଥିବା ସଙ୍ଗେ ସଙ୍ଗେ ମଇଧରପୁର ଗ୍ରାମକୁ ଟ୍ୟୁସନ ହେବା ପାଇଁ ଯାଇଥାନ୍ତି। ସେଠାରେ କୌଣସି ଏକ କାରଣକୁ ନେଇ ସୂର୍ଯ୍ୟକାନ୍ତ ଓ ବରୁଣଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ସୂର୍ଯ୍ୟକାନ୍ତ ନାମକ ଛାତ୍ର ରାସ୍ତା ମଧ୍ୟରେ ବରୁଣକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। କିନ୍ତୁ ନିରୀହ ଛାତ୍ର ବରୁଣ ଏ ସମ୍ପର୍କରେ ସେଠାରେ କାହାକୁ କିଛି ନ ଜଣାଇ ଘରେ ପହଞ୍ଚି ପରିବାର ଲୋକଙ୍କୁ ଜଣାଇଥିଲା। ପରିବାର ଲୋକେ ତୁରନ୍ତ ହିନ୍ଦୋଳ ମେଡିକାଲକୁ ନେଇ ଆହତ ଛାତ୍ରର ଚିକିତ୍ସା କରିବା ସହ ହିନ୍ଦୋଳ ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆହତ ଛାତ୍ରଙ୍କୁ ଥାନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ବସାଇଥିଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆହତ ଛାତ୍ର ବସିବା ପରେ ଅପରପକ୍ଷକୁ ଡକାଇ ରାତିରେ ଆପୋଷ ସମାଧାନ କରି ଛାଡ଼ିଥିବା ଜଣାପଡ଼ିଛି।
ମାଉସୀ, ତମ ନାଁ?
ସ୍ମିତା ବିଶ୍ୱାଳ।
କାଲି କ'ଣ ହେଇଛି ତମ ପୁଅ?
ପୁଅ ଟ୍ୟୁସନ୍ ଯାଇଥିଲା। ବାଟରେ କ'ଣ ହେଲା କି ଅଧା ବାଟରେ ସେ ଆସିଲା ବେଳକୁ ସେ କହିଲା, ମୁଁ ଯେତେବେଳେ ଦେଖିଲି ତା ପିଠିରେ ବ୍ଲଡ଼ ବାହାରିଛି, ସେ କହିଲା ହେଠୁ ମୋତେ କିଏ ଛୁରୀ ମାରିଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ଗଲୁ। ମେଡ଼ିକାଲରେ ଯିବା ପରେ ଥାନାକୁ ଗଲୁ। ଥାନାରୁ ଗଲୁ ମେଡ଼ିକାଲରେ। ସେ କହିଲେ, ଯାଅ ଯେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବ, ଟ୍ରିଟମେଣ୍ଟ କରିକି ଆଗ ଆସ। ଟ୍ରିଟମେଣ୍ଟ କରିକି ଆସିଲୁ। ତାପରେ ଆମେ ଏଫଆଇଆର୍ ଦେଲୁ।
ଗ୍ରାମରୁ ଟ୍ୟୁସନ୍, ମଇଦରପୁର ଗ୍ରାମକୁ ଟ୍ୟୁସନ୍ ଯାଏ। ବରଡ଼ାପାଳରେ ମଧ୍ୟ ସେ ସୂର୍ଯ୍ୟକାନ୍ତ ବୋଲି ଜଣେ ପିଲା, ସେ ବି ମଇଦରପୁର ଗ୍ରାମକୁ ଟ୍ୟୁସନ୍ ଯାଏ। ଆମର ଟ୍ୟୁସନ୍ ଛୁଟି ହେବା ସମୟରେ ମୁଁ ଆମ ଘରକୁ ଫେରିବା ସମୟରେ ସେ ତାଙ୍କ ଗ୍ରାମକୁ ନ, ସୂର୍ଯ୍ୟକାନ୍ତ ବୋଲି ଏକ ପିଲା, ସେ ତାଙ୍କ ଗ୍ରାମକୁ ନ ଯାଇ ମୋ ପଛେ ପଛେ ଆସି ସେ ମୋତେ ଛୁରୀରେ ଆଘାତ କରିଥିବାରୁ ମୁଁ ପଡ଼ିଗଲି ଏବଂ ସେ ପଛରେ ପଳାଇଲା ଏବଂ ମୁଁ ଆମ ଘରକୁ ଆସିଲି।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।